ଜନ୍ମବେଦୀରୁ ବାହୁଡ଼ିଯିବେ ମହାପ୍ରଭୁ। ରାତି ପାହିଲେ ବାହୁଡା ଯାତ୍ରା। ଆଜି ଆଡ଼ପ ଶେଷ ଦର୍ଶନ। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜିଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ରହିବ। ଏହି ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ କାର୍ଯ୍ୟ ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ପୂର୍ବର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ। ମହାପ୍ରଭୁଙ୍କ ଏହି ପବିତ୍ର ନୀତିଗୁଡ଼ିକ ସୁରୁଖୁରୁରେ ଓ ନିର୍ବିଘ୍ନରେ ସମ୍ପାଦନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମଧୁସୂଦନ, ଆଜି ସନ୍ଧ୍ୟା ଦର୍ଶନ ଆଉ ତା ଭିତରେ ପୁଣି ବାହୁଡ଼ା ପାଇଁ ପ୍ରସ୍ତୁତି, କିନ୍ତୁ ଏ ସବୁ ଭିତରେ ସନ୍ଧ୍ୟା ଦର୍ଶନ ଯଦି ଦେଖିବା ସନ୍ଧ୍ୟା ୬ଟାରୁ ହିଁ ବନ୍ଦ ହେଇଯାଉଛି। କେମିତି ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁଙ୍କ ଭିତରେ ବର୍ତ୍ତମାନ ଭାବାବେଗ ଏବଂ ପ୍ରତିକ୍ରିୟା?
ଦେଖନ୍ତୁ, ବାହୁଡା ଯାତ୍ରାକୁ ଯଦି ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ, ତିନି ରଥ ଯାଇ ପହଞ୍ଚିବ ଠିକ ସିଂହଦ୍ୱାର ସମ୍ମୁଖରେ, ଯାହାଫଳରେ ସୁନାବେଶ ଶୃଙ୍ଖଳିତ ହୋଇପାରିବ। କାରଣ ବାହୁଡା ଯାତ୍ରାର ଠିକ ପରଦିନ ହେଉଛି ସୁନାବେଶ। ତେଣୁ ଗୋଟିଏ ଦିନରେ ତିନି ରଥ ଲାଗିବା ନିହାତି ଜରୁରୀ ହୋଇପଡୁଛି, ନଚେତ୍ କେଉଁଠି ନା କେଉଁଠି ଶୃଙ୍ଖଳିତ ସୁନାବେଶ ହେବାରେ ବାଧା ଉପୁଜିବ। ଏବଂ ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ପୁରା ଦେଖାଉଛନ୍ତି। ଆଜି ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ଶେଷ ଦର୍ଶନ। ତେଣୁ ଶେଷ ଦର୍ଶନ ପାଇଁ କେଉଁଠି ନା କେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି, ଯୁଆଡ଼େ ଅନେଇବେ ସିଆଡ଼େ କେବଳ ଭକ୍ତ, ଭକ୍ତ ଆଉ ଭକ୍ତ। ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଏବଂ ଏଇ ଯୋଉ ଭିଡ଼ଟି ଆମେ ଦେଖାଉଛୁ, ଆମେ ପାଖାପାଖି ଆପଣଙ୍କର ସିଂହଦ୍ୱାର, ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରୁ ପାଖାପାଖି 200-300 ମିଟର ଆଗରେ ରହି ଦେଖାଉଛୁ। ୟା ଅର୍ଥ ଆପଣ ଚିନ୍ତା କରନ୍ତୁ, ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲମ୍ବି ଯାଇଛି ଲାଇନ। କିନ୍ତୁ ଆମେ କହିପାରିବା ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ କେଉଁଠି ନା କେଉଁଠି ଦର୍ଶନ ବେଶ ଶୃଙ୍ଖଳିତ ଚାଲିଛି। ଏବଂ ନୀତିକାନ୍ତିକୁ ଯଦି କହିବା, ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ସକାଳ ଧୂପରେ ଖେଚୁଡ଼ି ମହାପ୍ରଭୁ ଖାଇସାରିଲେଣି ଏବଂ ଭୋଗମଣ୍ଡପ ଉଠିବ। ଏବଂ ଭୋଗମଣ୍ଡପ ଉଠିଲେ କେଉଁଠି ନା କେଉଁଠି ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ଭୋଗମଣ୍ଡପରେ ମହାପ୍ରସାଦ ପାଇପାରିବେ। ଏବଂ ଅଗଣିତ ଭକ୍ତ, ଆଜି ଯେହେତୁ ଶେଷ ଦର୍ଶନ, ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଦର୍ଶନ ରହିବ। ଆପଣ ସବୁ କୋଉଠୁ ଆସିଛନ୍ତି?
ଖରିଆର ରୋଡ ନୂଆପଡ଼ାରୁ।
କେତେ ମନରେ ଭକ୍ତି ଭାବ ରଖିକିରି ଆସିଛନ୍ତି ଆପଣ?
बहुत भक्ति लेके आए हैं हम लोग दर्शन करने के लिए गुंडीचा।
ଓଡ଼ିଆରେ, ଓଡ଼ିଆ ଲୋକ ନା କୋଉଠାର?
हमें हिंदी भी कहूँ, हम लोग बहुत दर्शन करने की बहुत इच्छा से आए हैं और गुंडीचा माता मंदिर में जगन्नाथ भगवान का दर्शन करके ही जाएंगे।
कितना भक्ति भाव से आए ଆପଣ? ଓଡ଼ିଆ ନା ହିନ୍ଦୀ?
हिंदी।
कितना भक्ति भाव से आए?
बस प्रभु जी ने बुलाया है, बहुत अच्छे से दर्शन हो रहे हैं, कोई प्रॉब्लम नहीं हो रही है, सब कुछ हमारा तो बहुत अच्छे से हो रहा है।
निश्चित।
बहुत भक्ति है। जय जगन्नाथ। खड़ियार रोड से आए हैं।
और ये पहली बार दर्शन के लिए आए हैं ना पिछली बार भी आए थे?
मैं हाँ हर साल आता हूँ, मैं 10 साल से आ रहा हूँ। बाहुड़ा यात्रा में दर्शन करने के लिए आता हूँ मैं और हर साल आता हूँ, गुंडीचा मंदिर में दर्शन करता हूँ और जाता हूँ मैं।
कौन कौन କହିବେ, କୋଉଠୁ ଆସିଛନ୍ତି ଆପଣ?
मैं ये बोलना चाहता हूँ कि प्रभु के इच्छा के बिना कुछ नहीं होता। मैं 5-6 साल से हो गया है दर्शन करने के लिए आते रहता हूँ और भगवान मेरे को हर बार रथ भी खींचता हूँ, मैं दर्शन देते हैं। लेकिन ये पहली बार हुआ है कि मैं मौसी माँ के मंदिर आया हूँ और मुझे दर्शन देने का सौभाग्य मिला।
ଧାଡ଼ି ଏବେ ଚାଲିଲା ଏବଂ ଧାଡ଼ି ଧୀରେ ଧୀରେ।
ଭୁବନେଶ୍ୱରରୁ ଆସିଛୁ ଆମେ ରଥ ଦେଖିବାକୁ, ଦର୍ଶନ କରିବାକୁ।
ଦର୍ଶନ କରିବା ପାଇଁ ଆସିଛନ୍ତି, ମନରେ ଭକ୍ତି ଭାବ ନେଇ ଆସିଛନ୍ତି। ଆଜି ସନ୍ଧ୍ୟା ୬ଟା ପରେ ଶ୍ରୀମୁଖ ଓତା ପଡ଼ିବ, ଅର୍ଥ ଶ୍ରୀ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
कितना मन में भक्ति विश्वास?
बहुत सारे, बहुत सारे।
पहली दर्शन और
ना, पहले भी आया था, ये थर्ड टाइम में आया, तीसरा टाइम में आया।
और ଆପଣ ଦେଖୁଥିଲେ ଆଜି ଶ୍ରୀମୁଖ ଓତା ପଡ଼ିବ ଏବଂ ଶ୍ରୀମୁଖ ଓତା ପଡ଼ିବା ସହିତ ତା ପରବର୍ତ୍ତୀ କୋଠ ସୁଆଁସିଆ ମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ।
ବନ୍ଧାଯିବ ପହଣ୍ଡି କାର୍ଯ୍ୟ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତ୍ରରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିବ ଏବଂ ତା ସହିତ ଆପଣଙ୍କର ସେନାପଟା ଲାଗି ନୀତି କରାଯିବ ଏବଂ ବାହୁଟ କଣ୍ଟ ଲାଗିବ ଏବଂ ସେନାପଟା ଲାଗି କରାଯିବା ପରେ।
ନିହାତି ମଧୁସୂଦନ, ବାହୁଡ଼ା ପାଇଁ ପୂର୍ବରୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ ବା ଆଗୁଆ ସେଇଭଳି ନୀତିକାନ୍ତିକୁ ଆଗେଇ ନେବାକୁ ପଡ଼ିବ, ଯେମିତି ଆପଣ କହୁଥିଲେ, ନଚେତ ସୁରୁଖୁରୁରେ ରଥ ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ହେବ, ପାଗ ବି ହୁଏତ ଅନୁକୂଳ ନ ରହିପାରେ। କିନ୍ତୁ ତା ଭିତରେ ଆପଣ ଯାହା ପ୍ରତିକ୍ରିୟା ଶୁଣାଉଥିଲେ, ଶେଷ ଆଡ଼ପ ଦର୍ଶନ ବା ସନ୍ଧ୍ୟା ଦର୍ଶନ ପାଇଁ ଇଏ ଶ୍ରଦ୍ଧାଳୁଙ୍କ ଭିତରେ ଭାବାବେଗ, ଉତ୍ସାହ ଓ ଉତ୍କଣ୍ଠା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା।
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।